ରାତି 9ଟା ପରେ ବାଣ ଫୁଟାଇବା ମନା। ନିୟମ ନ ମାନି ଢୋଢା କଲେ ବାନ୍ଧିବ ପୋଲିସ। ମଦୁଆଙ୍କ ଉପରେ ପୋଲିସର କଡ଼ା ନଜର। ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପରେ ସତର୍କ ହୋଇଛି କମିଶନରେଟ୍ ପୋଲିସ। ଏଥର ରାତି 9ଟା ପରେ ବାଣ ଫୁଟାଇଲେ ଆପଣଙ୍କୁ ବାନ୍ଧିବ ପୋଲିସ। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଭୁବନେଶ୍ୱରରେ ଏଥର ରାତି 10ଟା ନୁହେଁ, ବରଂ ରାତି 9ଟା ହେଉଛି ବାଣ ଫୁଟାଇବାର ସମୟସୀମା। ରାତି 9ଟା ପରେ ବାଣ ଫୁଟାଇଲେ ପୋଲିସ ବାନ୍ଧିବାଟା ଥୟ। ଆଉ ବଡ଼ କଥା ହେଉଛି, ସବୁଜ ବାଣ ବ୍ୟତୀତ ଉଚ୍ଚ ଶବ୍ଦକାରୀ ଏବଂ ବାଣ ଫୁଟାଇଲେ ବି ଆପଣ ବନ୍ଧା ହୋଇପାରନ୍ତି।
କଣ୍ଟ୍ରୋଲ ବୋର୍ଡ ତରଫରୁ କିଛି ଗାଇଡଲାଇନ୍ ରିସିଭ୍ ହେଇଛି, ସେଇଟା ଆମେ ସବୁ ଆଇଆଇସି ମାନଙ୍କୁ ମଧ୍ୟ ସର୍କୁଲେଟ୍ କରିଛୁ। ତ ସର୍ବପ୍ରଥମ ତ ଅଛି କି ଆମକୁ ସମସ୍ତଙ୍କର ସୁବିଧାକୁ ବି ଏନସୋର କରିବାର ଅଛି। ଯେତେବେଳେ ଆମେ ନିଜେ ବି ବାଣ ଫୁଟାଉଛୁ, ନିଜର ସିକ୍ୟୁରିଟି, ଅନ୍ୟମାନର ସିକ୍ୟୁରିଟି, ସେଫ୍ଟିକୁ ଏନସୋର କରିବାର ଅଛି। 9 PM ପର୍ଯ୍ୟନ୍ତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରେ ଗାଇଡଲାଇନ୍ ଅଛି, ତ ସମସ୍ତ ମାନେ ଚେଷ୍ଟା କରିବେ 9 PM ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ। ତାପରେ ସୁପ୍ରିମକୋର୍ଟରେ ଗାଇଡଲାଇନ୍ ରହିଛି ଗ୍ରୀନ୍ କ୍ରାକର୍ସକୁ ନେଇକି, ତ ସମସ୍ତ ମାନେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣିବେ। ଆମର जो ଲୋକାଲ ମେଡ୍ କିମ୍ବା ହାଇ जो ସାଉଣ୍ଡ ପ୍ରଡ୍ୟୁସିଂ କ୍ରାକର୍ସ ରହୁଛି, ସେଇଟାକୁ ବ୍ୟବହାର ଦୟାକରି କରିବେ ନାହିଁ। ତାପରେ ପିଲାମାନେ ସେଫ୍ଟି ପାଇଁ ସମସ୍ତ ମାନେ ଏନସୋର କରିବେ, 10 ବର୍ଷରୁ କମରେ ଯୋଉ ଛୁଆମାନେ ଅଛନ୍ତି, ସେମାନେ ନିଜେ ନିଜେ ବାଣ ଫୁଟାଇବା କଥା ନାହିଁ, ତାଙ୍କର ପେରେଣ୍ଟସ୍, ତାଙ୍କର ଗାର୍ଜିଆନ ସାଙ୍ଗରେ ରହିବା କଥା।
ଖାଲି ଏତିକି ନୁହେଁ, ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବ, ତା ସହିତ ଚାଳକଙ୍କୁ ମଧ୍ୟ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି।
ସାମାଜିକ ତତ୍ତ୍ୱମାନେ କିଛି ଇନସିଡେଣ୍ଟ ନା ଘଟାଇ ପାରନ୍ତି, ତ ସେଥିପାଇଁ ସେଟାକୁ ସମସ୍ତ ମାନେ ଆଭଏଡ୍ କରିବେ। ତାପରେ ଆମର ପେଟ୍ରୋଲିଂ ଯେହେତୁ ରହିବ, ଯଦି କେହି ଯେକୌଣସି ଇଣ୍ଟକ୍ସିକାଣ୍ଟ କନଜ୍ୟୁମ୍ କରିକି ଯଦି ବୁଲୁଛନ୍ତି, ତ ଆମର ସମାଜ ପାଇଁ ସେଇଟା ସେଫ୍ଟି ଦୃଷ୍ଟିରୁ ଡେଞ୍ଜର ଅଛି। ସେଥିପାଇଁ ଆମେ ତା ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ।
ବଡ଼ କଥା ହେଉଛି, ପ୍ରତିବର୍ଷ ସବୁଜ ବାଣ ଫୁଟାଇବା ପରେ ଗୁରୁତ୍ୱ ଦେଉଛନ୍ତି ସରକାର। ହେଲେ ଆତସବାଜି ପରେ ଶବ୍ଦ ପ୍ରଦୂଷଣ ସହିତ ବାୟୁ ପ୍ରଦୂଷଣର ମାତ୍ରା ଅହେତୁକ ଭାବେ ବଢ଼ିଥାଏ। ଦେଖିବା ଏଥର କେତେ ନିୟମ ପାଳନ କରୁଛନ୍ତି ଲୋକମାନେ। ବ୍ୟୁରୋ ଡିଜିଟାଲ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ପଟ୍ଟନାୟକଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।